ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରସ୍ଥିତ କଂଗ୍ରେସ ଭବନରେ ଆଦରଣୀୟ ନିର୍ବାଚନ ସମନ୍ୱୟ କମିଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଜୟ କୁମାର ପଟ୍ଟନାୟକ, କଂଗ୍ରେସ ପୂର୍ବତନ ସଭାପତି ଶ୍ରୀ ଦୀପକ କୁମାର ପଟ୍ଟନାୟକ, ପୂର୍ବତନ ବାଚସ୍ପତି ତଥା ବରିଷ୍ଠ କଂଗ୍ରେସ ନେତା ଶ୍ରୀ ଚିନ୍ତାମଣି ଦାନ ସାମନ୍ତରା, ଗୋପାଳପୁରର ପୂର୍ବତନ ବିଧାୟକ ଶ୍ରୀ ତ୍ରିନାଥ ବେହେରା, କଂଗ୍ରେସ ପ୍ରଚାର କମିଟିର ସଦସ୍ୟ ଶ୍ରୀ ଶାରଦା ପ୍ରସନ୍ନ ସ୍ୱାଇଁ ଏବଂ ଆମ ସଭିଙ୍କ ପ୍ରିୟ ଓଡ଼ିଶା ପ୍ରଦେଶ ପ୍ରଚାର କମିଟି କାର୍ଯ୍ୟକାରିଣୀ ସଦସ୍ୟ ତଥା ବରିଷ୍ଠ କଂଗ୍ରେସ ନେତା ଶ୍ରୀ ସାକା ସୁଜିତ କୁମାର ଏବଂ ଶତାଧିକ କଂଗ୍ରେସ କର୍ମୀଙ୍କ ଉପସ୍ଥିତିରେ ଓଡ଼ିଶା କଂଗ୍ରେସର ନିର୍ବାଚନୀ ଇସ୍ତାହାର ଉନ୍ମୋଚନ ହେଲା। ଏହି ଜନହିତକର ଏବଂ ସମାଜର ସମସ୍ତ ବର୍ଗର ଜନସାଧାରଣଙ୍କ ପାଇଁ ଉତ୍ସର୍ଗ ନିର୍ବାଚନୀ ଇସ୍ତାହାର କଂଗ୍ରେସର ଭୋଟ ଆଶାତୀତ ଭାବେ ବଢ଼ାଇବାର ଏହା ଆମ ସମସ୍ତଙ୍କ ଆଶା ଓ ଭରସା। ବ୍ରହ୍ମପୁରରୁ ଶ୍ରୀବତ୍ସ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।